କାହାର ଅଭିଶାପ ଆମକୁ ଖରାପ କରିପାରିବ ନାହିଁ କି କାହାର ଆଶୀର୍ବାଦ ଆମକୁ ଭଲ କରିପାରିବ ନାହିଁ। ଏହା ହିଁ ସତ୍ୟ। ସବୁ ଆମ କର୍ମ ଉପରେ ନିର୍ଭର କରେ। ଯେମିତି କର୍ମ ସେମିତି ଫଳ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେନ୍ତା ଜାଣିଛନ୍ ସମସ୍ତେ, ଗୁରୁବାର ହେଇଗଲାନ, ମାଙ୍କର ପୂଜା ବି ସରିଲାନ। ଏଇଟା ଟାଇମ୍ କେତେ ହେଲା? 5, 5:30 ହେଲାନ। ପୂଜା ବି ସାରିକିନା ଏଇଟା ଆସିଲୁନ ରନ୍ଧା ଘରକେ। ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ଚାଲୁନ୍ ଦେଖାଉଛେ ମୁଇଁ। ଏଟା ବସିଛେ ସୁଜି କର୍ମା, ଡାଲି ବସିଛେ, ଇଆଡ଼େ ତରକାରୀ। ଆମେ ଜଲ୍ଦି ଜଲ୍ଦି ରାନ୍ଧବା ଅଛି, ଯେନ୍ଟାକି ମୁଇଁ କାଲି କହିଥିଲି ଆପଣମାନଙ୍କୁ। ଛୁଆମାନଙ୍କର ଇଆଡ଼େ ଅଛି, ଇଆଡ଼େ ଏଇଟା ତରକାରୀ କର୍ମା। ଏଇଟା ସେମି, ଫୁଲକୋବି, ଆଳୁ ମିଶେଇକି ତରକାରୀ କର୍ମା। ଆଉ ଆମ୍ବିଳ ବସା ହେଲାନ। ଦେଖୁନ୍, ଯେ ଆମ୍ବିଳ ବସା ହେଲାନ, ଆଉ ଶାଗ ମାନେ ରନ୍ଧା ହବା। ଖାଲି କ୍ଷୀରି, ସରି, କ୍ଷୀର ଆଉ ଚିନି ଦିଆହେଇଛେ। ଆଉ ଇଆଡ଼େ ଏଥିରେ ସୁଜି ଭଜା ହେଇକି ରଖା ହେଇଥିଲା, ଦିଆହବା। ଅଟା। ଓହୋ, ଏଇଟା ଦେଖୁନ୍, ଜିରା ଅଦା ବଟା ହେଇକି ରଖା ହେଇଛେ। ଆଉ ଆଜି ବାଦାମ ବଟା। ଆପଣମାନେ ମୂଲା ଶାଗ କେନ୍ତା ରାନ୍ଧସନ୍? ଆମେ ତ ମୁଇଁ ଦେଖେଇଛେ କି କାଣା ଯେ ସୋନ୍ ନାଇଁ ପଡ଼ବା। ବାଦାମ ବଟା ଦେଇକିନା ରନ୍ଧା ହେସି। ହେବା ବେଲେ ଦେଖାବି। କାରଣ ଜଲ୍ଦି ଜଲ୍ଦି ରାନ୍ଧବାର୍ ଅଛି, ଆଜି ହଡ଼ବଡ଼ ଅଛି, ଛୁଆମାନଙ୍କର ଏକ୍ଜାମ୍ ଲାଗି ବୋଲି ସେଥିର୍ଲାଗି। ଆଉ ଭାତ ବି ବସଲାନ, ସବୁଆଡ଼େ ସବୁଟା ବସିଛେ, ହଡ଼ବଡ଼ ହଡ଼ବଡ଼ ରାନ୍ଧବା ଅଛି। ଜଲ୍ଦି ଭୋଗ ଲଗାଲେ ବାକି ଫେର୍ ଛୁଆମାନଙ୍କୁ ଦେଖବାର୍ ଅଛେ, ହେଥିର୍ଲାଗି ମୁଇଁ ତଲକେ ଗଲେ ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ଠିକ୍ ଅଛି, ଫେର୍ କଥା ହଉଛେ।
ଦେଖୁନ୍, ଏଟା କୋବି, ସେମି, ବାଇଗଣ, ଆଲୁ ତରକାରୀ। ତରକାରୀ ବି ସବୁଟା ତ ମୁଇଁ ଆପଣଙ୍କୁ ରେସିପି ସେୟାର ନାଇଁ କରିପାରେ, ଡେରି ହେଇଯିବା, ହେଥିଲାଗି ଟିକେ ଟିକେ ଦେଖେଇ ଦଉଛେଁ। ଆଉ ଇଆଡ଼େ ବଇସି ଯେନ୍ କ୍ଷୀର କହିଲି ସୁଜି କ୍ଷୀରି କରବାର୍ ଲାଗି। ଇଆଡ଼େ କଢ଼େଇରେ ସୋରିଷ ଫୁଟୁଛେ। ଆଉ ଏଇ ସାଇଡ଼୍ରେ ଏନ୍ତା କରି ରଖି ରୁଖା ଦେଇଛନ୍। ଆଉ ଏଇ ଗ୍ୟାସ୍ ମାନେ ଭଲସେ ନାଇଁ ଜଲବାର୍, ଯେନ୍ତା ମୁଇଁ କହିଥିଲି। ଏଇଟା ମାଖନ୍ ଆଉ କନ୍ଦାକେ ମୁଇଁ ଯେନ୍ ସୋରିଷ ଫୁଟଲା ସେଥିରେ ଦେଇଦେଲି। ଆଉ ଏଇଟା ମୂଳା ଶାଗ ସିଝା ହେଇଛେ, ମୂଳା ଆଉ ମାଖନ୍ ଦେଇକିନା। ଆଉ ଏଇଟା ଦେଖୁନ୍, କନ୍ଦା ମାଖନ୍କେ ମୁଇଁ ଭାଜି ଦଉଛେଁ, ସନ୍ତୁଲି ଦଉଛେଁ ଆଉ ଭାଜି ଶାଗକେ ଦେଇ ଦଉଛେଁ। ଏନ୍ତା କରି ବି ଭାଜି ଶାଗ ରାନ୍ଧି ପାରବେ ଏନ୍ତା କରି। ଏଥିରେ ମଟର ପକାଲେ ବି ଆହୁରି ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ଆଉ ଗୋଟେ କଢ଼େଇଥି ଦେଖୁନ୍, ମୁଇଁ ସୋରିଷ ଜିରା ଟିକେ ପକେଇ ଦଉଛେଁ ଆଉ ସେଥିରେ ଶୁଖା ମିର୍ଚା ଟିକେ ଦେଇଦମା। ଆଉ ତ ବିନା ପିଆଜ ରସୁଣ ସମସ୍ତେ ରାନ୍ଧୁଥିବେ ପ୍ରାୟ। ମୁଇଁ ତ ଆଗ ଶୁଖା ମିର୍ଚା ବି ନାଇଁ ରାନ୍ଧୁଥି, ଗୁରୁବାର ଦିନ କଞ୍ଚା ମିର୍ଚା ରାନ୍ଧୁଥିଲି। ମୋର୍ ମା' ହେନ୍ତା ରାନ୍ଧି ମୁଇଁ ଦେଖିଥିଲି, ଲେକିନ୍ ଇଆଡ଼େ ଶୁଖା ମିର୍ଚା ଦେସନ୍ ବୋଲେ ମୁଇଁ ବି ଦେଇଦେଲି। ନହେଲେ ମୁଇଁ ଶୁଖା ମିର୍ଚା କଞ୍ଚା ଲଙ୍କା ଦଉଥିଲି, ଶୁଖା ମିର୍ଚା ନାଇଁ ଦଉଥାଇ। ଏଇଟା ଦେଖୁନ୍, ଫୁଟଣ ଫୁଟିଲା ପରେ ବାଦାମ ବଟା, ଏଇଟା ବାଦାମ ବଟାକେ ଦେଇଦେଲି ସେଥିରେ। ଖାଲି ଏଇଟା ବାଦାମ ଆଉ କଞ୍ଚା ମିର୍ଚା ବଟା ହେଇଛି, ଆଉ କିଛି ନାହିଁ। ଆଉ ସେଥିରେ ମିଶେଇଦେଲି। ଏଥିରେ ଆମେ ଯଦି ପିଆଜ ରସୁଣ ଖାଉଥା, ରସୁଣ ବି ବାଟି ହେତା, ବିନା ରସୁଣ ବଟା ଏ। ଗୁରୁବାରର ଭୋଗ ଲାଗ୍ବା ମାଆଙ୍କୁ, ହେଥିର୍ ଲାଗି ଏଇଟା ବାଦାମକେ ଟିକେ ବାଗି ସନ୍ତୁଲି ଦେମା ଦେଖୁନ୍। ଆଉ ଯେନ୍ ଆମେ ମୂଲା ଶାଗକେ ସିଝେଇଥିଲା, ସେଟାକେ ପକେଇଦେମା ସେଥିରେ ଆଉ ତାକେ ଭଲସେ ମିଶେଇଦେମା ଆଉ ଚିଟକି ଦେମା। ମାଖନ୍ ମଖନା ସାଙ୍ଗେ ସବୁକେ ଚିଟକି ଦେମା ଏନ୍ତାକିରି।
ଏଇଟା ମୂଲା ଶାଗ ହେଇଗଲା, ଭାଜି ଶାଗ, ମୂଲା ଶାଗ ଏନ୍ତା ସବୁ ରନ୍ଧା ହେଇଛେ ଆଜି। ଏନ୍ତାକେ ଟିକେ ବିଲେଇ ଦେମା, ବିଲେଇ ଦେଲେ ମିଶିଯିବା ମାଖନ୍ ମାନେ ସବୁ। ଏନ୍ତା କରବାର୍ କଥା ବି, ସିଝା ହେଲେ ବି ଟିକେ ନାଇଁ ବିଲାବେ ବୋଲେ ନି ହୁଏ। ଦେଖୁନ୍, ମିଶିଗଲାନ ପୁରା, ଆମର୍ ମୂଲା ଶାଗ୍ ରେଡ଼ି ହେଇଗଲାନ। ଦେଖୁନ୍, କେତେ ସୁନ୍ଦର ହେଇଛେ, ବଢ଼ିଆ ଲାଗ୍ସି ଏଇଟା। ଭାତ ସାଙ୍ଗେ ରୁଟି ସାଙ୍ଗେ ବି ଖାଇବେ ବୋଲେ କିନି ବଢ଼ିଆ ଲାଗ୍ସି। ଆଉ ସବୁ ଆମ୍ବିଳ ରନ୍ଧା ହେଇଥିଲା, ମୁଇଁ ଆଉ ନାଇଁ ଦେଖେଇନ, ବସିଥିଲା ହେତ୍କି ବେଲେ ଦେଖାଲି ଯେନ୍। ଆଉ ଏଇଟା ବାହାର ଝୁଣ୍ଟିଟା ଦେଖୁନ୍, ବାହାର ଝୁଣ୍ଟିଟା କେତେ ସୁନ୍ଦର ଲାଗୁଛେ। ଆମର୍ ତ ଜାଗା ନାଇଁ, ସବୁଆଡ଼େ ହ୍ୱାଇଟ୍ଟା, ଏଇ ବାହାରେ ହିଁ ଟିକେ ଯେନ୍ ଝୁଣ୍ଟି ପକେଇ ହେସି କି ଏନ୍ତା ବର୍ଡ଼ର ମାନଙ୍କୁ ଟିକେ ଟିକେ ପକେଇ ହେସି। ଆଉ ହ୍ୱାଇଟ୍ରେ ପକାଲେ ଦିଶେ ବି ନାଇଁ, ଝୁଣ୍ଟି ବିଲକୁଲ ନାଇଁ ଦିଶେ ଆମର୍ଟା। ଆଗରୁ ଆଇଡ଼ିଆ କରିକରି ଲାଲ ପଥର ଗୋଟେ ବସେଇ ଦେବାର ଥିଲା। ଏଟା ସିଢ଼ି ଉପରକେ ଯିବାର୍ ଲାଗି, ଏଇଟା ଉପରକେ ଯିବାର୍ ଲାଗି ଏଇଟା ଗୋଟେ ଗୋଟେ ଝୁଣ୍ଟିଟା ସ୍ୱାତି ପକେଇ ଦେଇଛେ, ବାହାରଟା ପୁନ୍ ପୁନ୍ ଦେଇଛେ। ଆଉ ଏଇଟା ଦେଖୁନ୍, ଭୋଗ ବାଢ଼ୁଛେ ବୋଲେ ଚାଲ ମୁଇଁ ବାଢ଼ି ଲାଗବି ବୋଇଲି, ଫେର୍ ତାର୍ ସାଙ୍ଗେ ମୁଇଁ ଆଇଲି ଆଉ ଏଇଟା ବାଢ଼ି ଲାଗୁଛେ। ଦେଖୁନ୍, ସବୁଟା ଟିକେ ଟିକେ ଖଲି ନାଇଁ ପାଇଲୁ କି କଦଲୀ ପତର୍ ନାଇଁ ପାଇଲୁ ବୋଲେ ଦନାଥି ଚାଲ ଭୋଗ ଲଗେଇଦମା। ଆଉ କଂସା ଥାଲି ଡାଇରେକ୍ଟ ନାଇଁ ଲଗାବାର୍ କଥା, କଂସା ଏଇ ପିତଲ ଥାଲିଥି, କଂସା ଥାଲି ମାନେ ରଖା ହେଇଛେ, ଗଲାଥର ହେ ଉପରେ ରଖା ହେଇଛେ, ନାଇଁ କାଢ଼ି, ଏଥର କାଢ଼ିଦେମି ଭାବୁଛେଁ। ଆରଥର ପତ୍ର ଆନଲେ କଂସା ଥାଲି ପତ୍ର ପକେଇକିନା ଭୋଗ ଲଗାଲେ ବି ଭଲ୍ ଲାଗ୍ସି। କହେବି ଆରଥର କଦଲୀ ପତ୍ର ହଉ କି ଖଲି ଆନବାର୍ ଲାଗି। ଏଥର ମୁଇଁ ଦନାତେ ସବୁକେ ମିଶେଇକିନା ଏନ୍ତାକରି ଲଗେଇ ଦଉଛେଁ। ଏନ୍ତା ମୋର୍ ଶାଶୁ ଆଗ ଏନ୍ତା ଲଗଉଥିଲେ, ଏନ୍ତା ଦେଖିଛେଁ। ଖଲି ଲଗାଲେ ସୁନ୍ଦର ଲାଗ୍ସି, ତରା ତରାକେ ସବୁ ଦେଇ ହେସି, କିନ୍ତୁ ଖଲି ନାଇଁ ଥାଇ ଆଉ କାଁ କର୍ମା, ହେଥିର୍ ଲାଗି ଗୋଟେ ଦନାଥି ଏକା ଆମେ ଦୁଇ ଭାଗ ଆଉ ସାଇ ବାବାଙ୍କୁ ବି ଲଗାସୁଁ ଭାଗେ, ଆଉ କ୍ଷୀରି ଆଉ ଇଏ କରିକିନା ଅଲଗା ମହାପ୍ରଭୁମାନଙ୍କୁ ବି ଆହୁରି କେତେ ଭାଗ ଲଗା ହେସି, ସେଟା ଅଲଗା। ମୁଇଁ ଏଇଟା ଖାଲି ବାଢ଼ବାରଟା ଦେଖାଲି। ଇଆଡ଼େ ମୁଇଁ ବାଢ଼ୁଛେଁ, ଇଆଡ଼େ ସ୍ୱାତି ବାଢ଼ୁଛେ, ଦୁଇ ଜଣ ବାଢ଼ି ବାଢ଼ିକି ଏଇଟା ତଲକେ ନେଇଯାଉଛୁଁ। ଅଧା ମୁଇଁ ଧରିଦେ, ମୁଇଁ ବାଢ଼ି ଦେବି କହିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଲୁନ ତଲକେ, ରନ୍ଧାବଢ଼ା ସରିଲାନ, ଭୋଗ ଆଣିକି ତଲକେ ଆଇଲୁନ, ଭୋଗ ଲଗାମା, ଆଳତି କର୍ମା। ଏବେ ପୂଜା ତ ସରିଲାନ, ବାଲ ଭୋଗ ବି ଲାଗିଥିଲାନ। ଚାଲ ଆଳତି କର୍ମା।
ଦେଖୁନ୍, ଏଇଟା ଭୋଗ ଲଗାବାର୍ ଲାଗି, ଆଳତି କରବାର୍ ଲାଗି ସବୁ ରେଡ଼ି କରାହଉଛେ। କାଁ କାଣା ନାଇଁ ନ, ମୁଇଁ ଆମର୍ ଯେନ୍ ଗଡ଼ରେଜ ବାକସ୍, ଇ ଗଡ଼ରେଜ ହେନ୍ତା କାଠଟା ଗୋଟେ କବୋର୍ଡ଼ ଅଛି, ସେଥିରୁ ସବୁ ସାମାନ ମାନେ କାଢୁଛେଁ। ତୁଇ ବସ୍, ମୁଇଁ କାଢ଼ି ଦଉଛେଁ ବୋଲି କହିଲି ତାକେ। ସବୁ କାଢ଼ି କୁଢ଼ାକି ତାକେ ଦେଇଦେବି, ଘଣ୍ଟ କାଢ଼ବି, ସବୁ ଜିନିଷ କାଢ଼ବି ସେଥିରୁ ଆଉ ଦେବି। ସେ ତାପରେ ସବୁ ରେଡ଼ି କରିକିରି ଭୋଗ ଲଗାବା। ଏନ୍ତା କରି ମିଶିକିରି କରିଦେଲେ ଜଲ୍ଦି ହେଇଯାଏସି କହୁନ୍ ତ। ଏନ୍ତା ପୂଜାଟା କେତେ ଟାଇମ୍। ସିଆଡ଼ୁ ଆମର୍ ଝରକା ଆଡ଼ୁ ଖରା ଆସୁଛେ, ହେଥିଲାଗି ଝାପ୍ସା ଟିକେ ଦିଶୁଛେ, ଧୁନ୍ଦଲିଆ ଧୁନ୍ଦଲିଆ ଦିଶୁଛେ। ଆଉ ଆପଣମାନେ କେନ୍ତା କେନ୍ତା ପୂଜା କରସନ୍ ତ ମୁଇଁ ନାଇଁ ଜାନି। ଭାତ ଭୋଗ ଆଉ କ୍ଷୀରି ଭୋଗ ଏନ୍ତା କରି ଲଗା ହଉଛେ। ସବୁ ଥର ଆମେ ଚାଉଳ କ୍ଷୀରି କର୍ମା ବୋଲି ମାନେ ନାଇନ, ଭାତ ଅନ୍ନ ତ ଲାଗୁଛେ ନା, ବୋଲେ ସାଧା କ୍ଷୀରି କଲେ ବି ଚଲୁଛେ, ଦଲିଆ କ୍ଷୀରି କଲେ ବି ହେବା। ଦିନେ ଦିନେ ଦଲିଆ କ୍ଷୀରି ବି କର୍ମା ବୋଲିଛେଁ ତାଙ୍କୁ। ଦୁପହରକେ କହିଛେଁ ଦଲିଆ କ୍ଷୀରି ବି କର୍ମା ବୋଲିଛେଁ, ହଁ କହିଛନ୍ ସ୍ୱାତି ଘରେ। କେନ୍ ଦିନ କେନ୍ତା ସୁବିଧା। ଆଲତି ମୁଇଁ କହିଲି ଆଲତିଟା ଆଗ ଦେଇଦେମା ଚାଲ୍ ବୋଲେ ଆଲତି ଦେବାର୍ ଲାଗି ରେଡ଼ି କରାହେଇଛେ। ଏଇଟା ଧୂପ୍ ଦିଆ ହଉଛେ, ଧୂପ ଯେନ୍ ଦିଆ ନାଇଁ ହେସି, ଧୂପ ଟିକେ ମୁଇଁ ଦେଖେଇ ଦଉଛେଁ। ହେଟା ଧୂପ ଦେଖେଇକିନା ଥୁଇ ଦଉଛେଁ। ଆଲତିଟା ମୁଇଁ କହିଲି ଫେର୍ ଦେଇଦେମା କି କେନ୍ତା ବୋଲେ ଭୋଗ ଲଗେଇ ଦେସୁଁ ଦେଇଦେମା ବୋଲି କହିଲା। ପହେଲା ଭୋଗ ଲଗେଇଦେମା ଦେଖୁନ୍। ଦେଖୁନ୍, ଭୋଗ ଲଗା ସରିଲା ପରେ ଏବେ ଆଳତି କର୍ମା। ଆଳତିଟା ଭୋଗ ସରିଗଲା, ମୁଇଁ ଆଳତିଟା ଦେଖେଇଦେବି। ସ୍ୱାତି ବି କହିଲି ତାକୁ ବି ଟିକେ ଦେଖେଇଦେ। ଯେତେ ଆମେ ଜାନ୍ମା, ମୁଇଁ ଯେନ୍ତା ଶିଖିଛେଁ ମା ଘରେ ବି ଶାଶୁ ଘରେ ବି, ଶାଶୁ ବି ଯେନ୍ତା ଶିଖେଇଛନ୍ ହେନ୍ତା ଅନୁସାରେ ମୁଇଁ ପୂଜା କରୁଛେଁ। ଆଘ ତ ଗୋଟେ କାଠର ଖଟଲି ଥିଲା, ଏଥର ଏଟା ମୁଇଁ ପିତଲ ଖଟଲିଟେ ପଛେ ପଛେ ଏଟା କେତେ 4-5 ବର୍ଷ ହେଲା କିଣି ଆଣିଛନ୍ ବଡ଼ଟା ଗୋଟେ। ହେଥିରେ ସବୁ ମହାପ୍ରଭୁ ଏକା ସାଙ୍ଗେ ବସେଇ ଦେସୁଁ। ମାନ ମନା ଛୋଟିଆ ଛୋଟିଆଟା ବଡ଼ ବଡ଼ଟା ବି ଅଛେ, ଛୋଟଟା ବି ଅଛେ। ବୋଲେ ସବୁ ମହାପ୍ରଭୁଙ୍କୁ ବସେଇକିରି ପୂଜା କରି ପକାସୁଁ। ମୋର୍ ଶାଶୁ ଘରେ ପାଞ୍ଚଟା କଲସ୍ ବସାସନ୍, ହେଥିର୍ଲାଗି ଅଭ୍ୟାସ ହେଇଗଲାନ। ପାଞ୍ଚଟା କଲସ୍ ମୁଇଁ ଅଲଗା ପୁରା ରଖିଥିସି ଆଉ ପାଞ୍ଚଟା କଲସ୍ ବସାସି ସବୁବେଲେ। ଦେଖୁନ୍, ଏଟା ସ୍ୱାତି ବି ଆଲତି ଦେଖେଇ ଦଉଛେ, ଆପଣମାନଙ୍କୁ ବି ଦଉଛେ। ଏଟା ଦେଇଦେବେଲି ଯେ କ୍ୟାମେରା ଆଡ଼େ ଦେଖେଇଦେବେଲି। ସେ ବାବାଙ୍କର ଆଡ଼େ ଭୋଗ ନାଇଁ ଲଗେଇଥି, ସେ ଆର ସାଇଡ଼୍ରେ ଯେନ୍ ଅଛନ୍ ସିଆଡ଼େ ବି ସେଟା ପଟି ପକାଲା, ଭୋଗ ଲଗେଇ ଦଉଛେ। ମୁଇଁ ଘଣ୍ଟି ଟିକେ ବଜେଇ ଦଉଛେଁ। ଘଣ୍ଟ କହୁନ୍ ତ, ଘଣ୍ଟି ତ ସେ ବଜେଇକିରି ପୂଜା କରୁଛେ ଏଟା। ଆଉ ଆମ ଧୂପ ଦିଆହେଇଛେ ଦେଖୁନ୍, ଏଇଟା ମୁଇଁ ରଖି ରୁଖା ଦଉଛେଁ ସରିଲା ବେଲେ ସବୁଟା। ଧୂପ ବି ଦିଆ ହଉଛେ ଏଇଟା। ଏବେ ବାହାରକେ ଯିମା, ତୁଳସୀ ଗଛ ଭୋଗ ଲଗାମା। ଦେଖୁନ୍, ଧୂପ ଦିଆ ହଉଛେ। କେନ୍ତା ଲାଗଲା ସିଓର କମେଣ୍ଟ କରବେ। ଯେନ୍ତା ଜାଣିଛୁ ହେନ୍ତା ପୂଜା କରୁଛୁ କହୁନ୍ ତ। ମୁଇଁ ତ ଡିଟେଲ୍ ପୂଜାର ବି ନାଇଁ ଦେଖାବା, ଦେଖେଇ ନାଇଁ ପାରବା। ଆପଣମାନେ କେତେ କେତେଟା କଲସ୍ ବସାସନ୍ ସିଓର କହିବେ। ଦୁଇଟା ବି ବସାସନ୍। ଆମେ ତ ବାହାରୁ ବନ୍ଦେଇକି ନାଇଁ ଆନବାର୍ ନା, ଆମେ ତ ଭିତରେ ବସେଇ ଦଉଛୁ ଖାଲି। ଆର ବର୍ଷ ମୁଇଁ ସିଓର ଦେଖାବି କେନ୍ତାକିରି ବନ୍ଦାସନ୍ ବାହାରୁ ଯେ। ଆମର ତ ଏନ 4 ବଜେ ରାତିରୁ ଘଣ୍ଟ ଶଙ୍ଖ ବାଜସି, ସମସ୍ତଙ୍କର ବାହାରେ ବଜେଇକିରି ନେସନ୍। ଏଟା ବାହାରେ ତୁଳସୀ ଗଛ ଭୋଗ ଲଗଉଛେ, ଗାଈଙ୍କ ଲାଗି ଅନା ହେଇଛେ, ଗାଈ କୁକୁର ସବକୁ ଦିଆହେସି। ଏଟା ତୁଳସୀ ଗଛ ଦେଲା ପରେ ଏଟା ମୁଇଁ ତୁଳସୀ ମାଟି ସବୁଦିନ ତୁଳସୀ ଗଛ ପାଣି ଦେଲେ ମାଖ୍ସି। ମୁଇଁ କହିଲି ଚାଲ ଭିତରକେ ଯିମା ନ, ଉପରେ ଏବେ କେତେ କାମ ଅଛି। ଆଉ ତା ଛୁଆର ଏକ୍ଜାମ୍ ହେବାର ଥିଲା, ଏକ୍ଜାମ୍ ନାଇଁ ହେଲା କେଟା ସୁସ୍ତିଆ ସୁସ୍ତିଆ କରୁଛୁଁ। ଥିଲା ଏକ ଦିନ ଯେ ତାର ତ ନାଇଁ ଥାଇ, ବାବୁର ନାଇଁ ଥାଇ। ଦେଖୁନ୍, ଏଟା ମୁଇଁ ସନ୍ଧ୍ୟାରେ ଆଉ ସୁଟ୍ କିଛି ନାଇଁ କରିନ। ସିଧା ସନ୍ଧ୍ୟାରେ ଉପରେ ଯାଇଥିଲି ବୋଲେ ବିଲେଇ ଗୋଟେ ବସିଥିଲା, ଦେଖୁନ୍, ମୂଷା ଖୋଜୁଥିଲା ଶୁଙ୍ଘି ଶୁଙ୍ଘିକିନା। ବୋଲେ ଏଟା ମୁଇଁ ସୁଟ୍ କରିଛେଁ। ସବୁ ବିଲେଇ ଖୋଜୁଛେ। Happy birthday Priyanshi Nanda, God bless you. AM ବ୍ଲଗ୍ସକେ ବି ଆପଣମାନେ ଯାଉନ୍ ଆଉ ତାଙ୍କର ଚ୍ୟାନେଲ୍କେ ବି ଦେଖୁନ୍। ହାଏ ହିତେଶ, ହାଏ ପାୟଲ, କେନ୍ତା ଅଛ? ଭଲରେ ରହବ। ହାଏ ଜ୍ୟୋତିର୍ମୟ, କେନ୍ତା ଅଛ? ଭଲରେ ରହବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ ମୁଇଁ ଅଛେ ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଦେଖିକିରି ଜାଣି ପକେଇଥିବେ ନ। ଉପରକେ ଆସିଛେ, ଥଣ୍ଡା ଥଣ୍ଡା ଲାଗୁଛେ, ଶାଲ ଓଢ଼ିଛେ, ଭଲ ଲାଗୁଛେ। ଆଇଲୁ ନ 15-20 ମିନିଟ୍ ହେଲା। ମୁଇଁ ଏକଲା ଆସିଛେ। ସ୍ୱାତି ଘରେ ତଲେ, ସଭେ ତଲେ ଅଛନ୍, ଶୋଇଥିଲେ ଟିକେ ଟିକେ। ଆଜି ବହୁତ ଥକି ଯାଇଥିଲେ। ଗୁରୁବାର ସକାଳୁ ଉଠବେ ବୋଲେ ଯେନ୍ତା ହେଲେ ବି ବହୁତ ଥକା ଲାଗ୍ସି। ନିଦେ ନାଇଁ ଶୋଇ ଚେତି ଚେତିକେ ଶୋଇଥିଲେ। ତଲେ ଅଛନ୍। ସନ୍ଧ୍ୟା ଦିଆ ହେଲାନ। ଇନ ଆମର୍ ମନ୍ଦିରେ ସନ୍ଧ୍ୟା ଦିଆ ହଉଛେ। ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଟାଇମ୍ ହେଇଯାଉଛେ। 5:15 ହେଇଛେ, ସନ୍ଧ୍ୟା ଟାଇମ୍ ହେଇଗଲାନ। ସାଙ୍ଗେ ସାଙ୍ଗେ ଅନ୍ଧାର ହଉଛନ୍। ବାହାରେ ରଡ଼ା କିଲା ଶୁଭୁଥିବା, ଟିକେ ଇଗ୍ନୋର କରବେ। କାଜେ ଆବାଜ ଆଉଥିବା ବୋଲେ ତଲେ ରଡ଼ୁଛନ୍। ଆମର୍ ଫୁଲ୍ ମାନେ କେନ୍ତା ଫୁଟିଛେ ମୁଇଁ ଦେଖଉଛେ ଆପଣଙ୍କୁ। ଦେଖୁନ୍, ଫୁଲ ମାନେ ଫୁଟଲାନ। ଇଆଡ଼େ ବି ଗୋଲାପ ଫୁଲ ମାନେ ଫୁଟିଛେ। ଗୋଲାପ ଫୁଲ ମାନେ ହେ ଡ୍ରମ୍ ଯେନ୍ ଥିଲା ସେଟାକେ କଟା ହେଇଛେ ପାନି ଛିନବାର୍ ଲାଗି। ପାନିଟା ଟିକେ ଛିନିକିରି ସେଥିରେ ରଖବାର୍ ଲାଗି। ପାନି ଛିନା ନାଇଁ ହେଇପାରବା, ଛିନିକିରି ରଖିଦେଲେ ସକାଳୁ ପାଣି ଦେବାର୍ ଲାଗି ସୁବିଧା ହେ। ଛୋଟୁ କାଟଲା ଯେ ଟିକେ ଟେଢ଼ା କାଟି ଦେଇଛେ, କାଟୁ କାଟୁ ଟିକେ ଟେଢ଼ା ହେଇଯାଇଛେ। କିଛି ନାଇଁ। ଅଧା ଗଛ ମାନେ ସଜେଇଛନ୍, ଅଧା ଆହୁରି ସଜାବାର ବାକି ଅଛେ। ସେ ଆଡ଼ଟା ଅଧା ଅଧା କରିଛନ୍, ତାକେ ଟାଇମ୍ ନାଇଁ ହେବାର୍ କରବାର୍ ଲାଗି। କାଣା କହିବି ବୋଲୁଥିଲି କାଁ? ହଁ, ଦିନେ ମୋର୍ ସବସ୍କ୍ରାଇବର୍ ଜଣେ ଘରକେ ଆସିଥିଲେ। ସେ ତାଙ୍କର୍ ଗାଁର ସମସ୍ତେ ଦେଖସନ୍। ଆମର୍ ପାଖର୍ ଗୋଟେ ଜଣଙ୍କର ରିଲେଟିଭ୍ଟେ ଆସିଥିଲେ। ମୁଇଁ ଆଉ ଫଟୋ ଉଠେଇ ନାଇଁ ପାରିଲିନ। ତାଙ୍କର ଉଠେଇଥିଲେ ସିଓର ଦେଇଥିତି ଆପଣମାନଙ୍କୁ। ସେ କହେବାର୍ ଲାଗି ଆସିଥିଲେ, ମୋର୍ ଭିଡ଼ିଓ ସମସ୍ତେ ତାଙ୍କର୍ ଗାଁର ଦେଖସନ୍ ବୋଲି। ଜାନିକିରି ବହୁତ ଖୁସି ଲାଗଲା। ଖୁସି ନାଇଁ ଲାଗ୍ସି କେଁ ଯଦି ଶୁଣବ ବୋଲେ, କିଏ ଗୋଟେ ଦେଖୁଛେ ବୋଲେ? ହେନ୍ତା ବହୁତ ଖୁସି ଲାଗଲା, ବହୁତ ଭଲ୍ ବି ଲାଗଲା ଜାଣିକିନା। ଆଜି ତ ସକାଳୁ ଦେଖିଲେ ରନ୍ଧାବଢ଼ା ବହୁତ ଜଲ୍ଦି ସରିଯାଇଥିଲା। 8:30 ବଜେ ଆମେ ତଳକେ ଯାଇଥିଲୁ ନ ଭୋଗ ଲଗାବାର୍ ଲାଗି। ସାରିଥିଲୁ ନ, 8 ନାଇଁ ବାଜିଥାଇ କି ବାଜିଥିଲା ଆଜି? ହଁ, ସବୁ କରୁ କରୁ 8 ହେଇଗଲା। ସବୁ ସରିଥିଲା ନ 8 ବଜକେ। କିନ୍ତୁ ରିତର ଏକ୍ଜାମ୍ ଅଛେ ବୋଲି ତାର୍ ମା ଏତେ ହଡ଼ବଡ଼େଇକିରି କଲୁ।
ଆଜି ଏକ୍ଜାମ୍ ଷ୍ଟାର୍ଟ ହେ, କିନ୍ତୁ ରିତ୍ର ସବଜେକ୍ଟ ନାଇଁ ନ ଆଜି, କାଲିଠାନୁ ବୋଧେ ଅଛେ ଲାଗୁଛେ। ମୁଇଁ ବି ଆଉ ନାଇଁ ପଚରେଇନ। ରିତ୍ର ଗୋଡ଼କେ ଆଜି ଖୋଲା ରଖା ହେଇଛେ, କାଁଜେ କି କପଡ଼ା ବାନ୍ଧିଦେଲା ହେଲେ ଆହୁରି ଟିକେ ପେଚ୍ ପେଚ୍ ହେଇଯାଉଛି ବୋଲେ ବେଟାଡିନ୍ ଲଗେଇକିନା ଖୋଲା ରଖା ହେଇଥିଲା। ଗୋଡ଼ଟା ଶୁଖବା ଜଲ୍ଦି ବୋଲି। ଫାଙ୍କା ଆଁ ଫାରିଛେ, ଷ୍ଟିଚ୍ ବି କରିନାଇଁ ହୁଏ ସେ ଜାଗାଟା, ଏନ୍ତା ହେଇଛି ଯେ। ଠିକ୍ ଅଛେ, ରହୁଛେଁ। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନ। ଠିକ୍ ଅଛେ, ରହୁଛେଁ, ବାଏ, ଗୁଡ୍ ନାଇଟ୍।